ଅଚ୍ୟୁତ 25 ଲକ୍ଷ ଟଙ୍କା ଦେଇ ରାଜଧାନୀରେ ନେଇଗଲେ 10 ଏକର ଜମି। ବିଜେଡିର ପୂର୍ବତନ ଗେହ୍ଲା ପୁଅ ଅଚ୍ୟୁତ କିସ୍ ପାଇଁ ଶାଗ ମାଛ ଦରରେ ଜମି ନେଇଛନ୍ତି। ପଟିଆ ପଥରଗାଡ଼ିଆରେ ଜମିର ସରକାରୀ ଭ୍ୟାଲୁ ଏକର ପିଛା 3 କୋଟି 30 ଲକ୍ଷ ଟଙ୍କା। ଅଚ୍ୟୁତଙ୍କ ଅଳ୍ପ ଟଙ୍କାରେ କୋଟି କୋଟି ଟଙ୍କା ମୂଲ୍ୟର ଜମି ହାତେଇବାର ନୂଆ ଫର୍ମୁଲା। ଅଚ୍ୟୁତଙ୍କ ପାଇଁ ଆଇନକୁ ମୋଡ଼ି ମକଚି ଦେଇଛନ୍ତି ସରକାରୀ ବାବୁ ଓ ନବୀନ। ଆଇନର ଗଳା ବାଟର ଫାଇଦା ନେଇ କମ୍ ଦାମରେ ହାତେଇଛନ୍ତି ସରକାରୀ ଜମି। ନିଜ ଷ୍ଟାଇଲରେ ଜମି ହାତେଇବାର ଗଳା ବାଟ କାଢ଼ିଛନ୍ତି ଅଚ୍ୟୁତ ସାମନ୍ତ। ଅଳ୍ପ ଟଙ୍କାରେ ବହୁମୂଲ୍ୟ ଜମି ମାଡ଼ି ବସି ତାକୁ ଅଳ୍ପ କିଛି ମୂଲ୍ୟରେ ଆଇନ ସମ୍ମତ କରିନିଅ। କୋଟି କୋଟି ଟଙ୍କାର ଜମି କିଭଳି ଅଳ୍ପ କେତେ ଲକ୍ଷ ଟଙ୍କାରେ ନେଇହେବ, ତାର ଏକ ସୂକ୍ଷ୍ମ ଉପାୟ ବାହାର କରିଛନ୍ତି ଅଚ୍ୟୁତ। ବିଜେଡିର ପୂର୍ବତନ ଗେହ୍ଲା ପୁଅ ଅଚ୍ୟୁତ କେତେ ଟପ୍ ନେତା ଓ ଅଫିସରଙ୍କୁ ହାତ କରି ଅଳ୍ପ କେତେ ଲକ୍ଷ ଟଙ୍କା ଦେଇ କେମିତି ଅତି କମ୍ରେ 33 କୋଟି ଟଙ୍କାର ଜମି ହାତେଇ ନେଇପାରିଲେ, ତାର ତଥ୍ୟ ପଦାକୁ ଆସିଛି। ରାଜଧାନୀରେ 10 ଏକର ଜମି ମୂଲ୍ୟ ମାତ୍ର 25 ଲକ୍ଷ। ବିଶ୍ୱାସ ନ ହେଲେ ବି ସତ। ସର୍ତ୍ତ ବାହାନାରେ ଶାଗ ମାଛ ଦରରେ ରାଜଧାନୀର ମୂଲ୍ୟବାନ ଜମିକୁ କିସ୍ ହାତକୁ ଟେକି ଦେଇଛନ୍ତି ତତ୍କାଳୀନ ବିଜେଡି ସରକାର। ଏହି ପ୍ରକ୍ରିୟା ଉପରେ ଏବେ ରୋକ ଲଗାଇଛନ୍ତି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। ପ୍ରଶ୍ନ ଉଠୁଛି, କାହିଁକି ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା ଏହି ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ବିଜେଡି ସରକାର ଆଉ ଅଧିକାରୀ? ନଜର ପକାନ୍ତୁ, ଏହି ଜମି ବାବଦକୁ କେତେ ଟଙ୍କା ଦେଇଛି କିସ୍ ସଂସ୍ଥା। ପଟିଆ ପଥରଗାଡ଼ିଆର 10 ଏକର ଜମି ପାଇଁ ନେଟ୍ ପ୍ରପର୍ଟି ଭ୍ୟାଲୁ ବା ଏନ୍ପିଭିକୁ 25,24,032 ଟଙ୍କା ରଖାଯାଇଛି। କୁହାଯାଉଛି, ଯଦି ଏନ୍ପିଭିର ମୂଲ୍ୟ ବଢ଼ାଯିବ ତାହେଲେ କିସ୍ ତାହା ଭରଣା କରିବ। ଯେହେତୁ ଜମିକୁ ପୂର୍ବରୁ ଜବରଦଖଲ କରାଯାଇଛି, ତେଣୁ ଫାଇନ୍ ବାବଦକୁ ପ୍ରପର୍ଟି ଭ୍ୟାଲୁର 5 ଗୁଣା ଅର୍ଥାତ୍ 1 କୋଟି 26 ଲକ୍ଷ ଟଙ୍କା 2021ରେ ଦେଇଛି କିସ୍। ଏବେ ନଜର ପକାନ୍ତୁ 2021 ମସିହାରେ ପଥରଗାଡ଼ିଆ ମୌଜାର ବେଞ୍ଚମାର୍କ ଭ୍ୟାଲୁ ଉପରେ। ଏକର ପିଛା 3 କୋଟି 30 ଲକ୍ଷ ହେଉଛି ସରକାରୀ ଦର, ଅର୍ଥାତ୍ 10 ଏକରକୁ ପ୍ରାୟ 33 କୋଟି ଟଙ୍କା। ସବୁବେଳେ ବଜାର ଦର ବେଞ୍ଚମାର୍କ ଭ୍ୟାଲୁଠୁ ମଧ୍ୟ ଅଧିକ ରହିଥାଏ। ଏବେ ପ୍ରଶ୍ନ ଉଠୁଛି, ସରକାରୀ ବେଞ୍ଚମାର୍କ ଦର ଏତେ ଉଚ୍ଚା ଥିବାବେଳେ ନେଟ୍ ପ୍ରପର୍ଟି ଭ୍ୟାଲୁ କେମିତି କମିଲା? ଅନ୍ୟପଟେ ଭୁବନେଶ୍ୱରରେ ଦାମୀ ଜମି ବଦଳରେ କୋରାପୁଟର ଲକ୍ଷ୍ମୀପୁରରେ 10 ଏକର ଜମି ବନ ବିଭାଗକୁ ଦେଇଛି କିସ୍। ଆଗାମୀ ଦିନରେ ବନାଞ୍ଚଳ ସୃଷ୍ଟି କରାଯିବ ବୋଲି କହିଛନ୍ତି କୋରାପୁଟ ଡିଏଫ୍ଓ।
ତେଣୁ 3 କୋଟି 30 ଲକ୍ଷ ଟଙ୍କା ପର ଏକର ଜମିକି ଇଏ ୟାଙ୍କୁ ଦେଇଛନ୍ତି ମାତ୍ର ହେଉଛି 2.5 ଲକ୍ଷ ଟଙ୍କାରେ ଜମି ଦେଇଛନ୍ତି। ତେଣୁ ଏଥିରୁ ଚିନ୍ତା କରନ୍ତୁ, ଗୋଟେ ସରକାରୀ ଜମିକି ଅଚ୍ୟୁତ ସାମନ୍ତ ପ୍ରତି ନବୀନ ପଟ୍ଟନାୟକ ସରକାର କେତେ ଅହେତୁକ ଅନୁକମ୍ପା ଦେଖାଇ ଶାଗ ମାଛ ମୂଲ୍ୟରେ ଏମାନେ ତାଙ୍କୁ ଜମି ଦେଇଛନ୍ତି। ଏଇଟା ଗୋଟେ ବଡ଼ land scam.
Private non forest land ସେମାନେ ଏଠି ଦେଇଛନ୍ତି, ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଆମ ବିଭାଗରେ ସେଟା ମ୍ୟୁଟେଟେଡ୍ ହେଇଛି। ସେତିକି ତା ବିଷୟରେ ଜାଣିଛି।
କେତେ ମାନେ ସେ ନେଇ?
4.172 ହେକ୍ଟର। ପରବର୍ତ୍ତୀ ସମୟରେ ବୃକ୍ଷରୋପଣ କରାଯିବ ସେଥିରେ।
ଏବେ ନଜର ପକାନ୍ତୁ, କାହିଁକି ରେଗୁଲାରାଇଜେସନ ପ୍ରକ୍ରିୟା ଉପରେ ଆପତ୍ତି ଉଠାଇଛନ୍ତି ମନ୍ତ୍ରୀ ଜୁଏଲ ଓରାମ। 21 ଫେବୃଆରୀ 2024 ରେଗୁଲାରାଇଜେସନ ପ୍ରକ୍ରିୟାକୁ ଅନୁମତି ଦେବା ସହ ପାଞ୍ଚ ସର୍ତ୍ତ ଅର୍ଥାତ୍ ପାଞ୍ଚଟି ଦିଗରେ ଯାଞ୍ଚ କରି ଜମି ହସ୍ତାନ୍ତର ପାଇଁ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗକୁ ଲେଖିଥିଲେ କେନ୍ଦ୍ର ସରକାର। ପ୍ରଥମଟି ଥିଲା ଜଙ୍ଗଲ ଅଧିକାର ଅଧିନିୟମ 2006ର ଅନୁପାଳନ। ଜଙ୍ଗଲ ଅଧିକାର ଆଇନ କହୁଛି, ପଲ୍ଲୀ ସଭାରେ 50%ରୁ ଅଧିକ ଲୋକଙ୍କ ହସ୍ତାକ୍ଷର ଆବଶ୍ୟକ ରହିଛି। ହେଲେ କିସ୍ କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କେବଳ ସରପଞ୍ଚ, ଜଙ୍ଗଲ ଅଧିକାରୀ କମିଟି, ୱାର୍ଡ ମେମ୍ବରଙ୍କ ଦସ୍ତଖତ ଥିବା ଏହି ବିବରଣୀକୁ ପଲ୍ଲୀ ସଭାର ନିଷ୍ପତ୍ତି ବୋଲି ଦର୍ଶାଯାଇଛି। ଆହୁରି ଗୁରୁତର କଥା ହେଲା, ଉକ୍ତ 10 ଏକର ଜମି ଉପରେ କାହାର ମାଲିକାନା ରହିଛି କି ନାହିଁ, ସେଥିପାଇଁ ମଧ୍ୟ ଆବେଦନ ମଗାଯାଇନଥିଲା। ଏମିତିକି ଉକ୍ତ ଜମି ଯଦି ନିକଟ ଗାଁ କାମରେ ଲାଗୁଥାଏ, ତାହେଲେ ଗ୍ରାମବାସୀମାନେ କମ୍ୟୁନିଟି କ୍ଲେମ୍ ବି କରିପାରିଥାନ୍ତେ। ହେଲେ ତାହା ବି ହୋଇନଥିବା କହିଛନ୍ତି ଆଇନଜୀବୀ। ଏସବୁ ଦିଗରେ କିସ୍ ପକ୍ଷରୁ ଅନୁପାଳନ ରିପୋର୍ଟ ଦେଇନଥିଲେ ମଧ୍ୟ ରାଜ୍ୟ ସରକାର ଜମି ହସ୍ତାନ୍ତର କରିଦେଇଥିଲେ। ଆଉ ଜମି ରେଗୁଲାରାଇଜେସନ ହୋଇଥିବା କହି କିସ୍ ପକ୍ଷରୁ ମଧ୍ୟ ବିଜ୍ଞାପନ ଦିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, କାହିଁକି ଏସବୁ ଦିଗକୁ ଆଖି ବୁଜି ଦେଇଥିଲେ ସରକାରୀ ଅଧିକାରୀ ଓ ଟପ୍ ନେତା? ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଜଙ୍ଗଲ ଜମି କିସମ ପରିବର୍ତ୍ତନ ନିୟମର ପାଳନ ହୋଇଛି କି ନାହିଁ ତାର ତର୍ଜମା ହେବ।
ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁ କହୁଛି, ଏଇ ଟାଇପ୍ର ଫରେଷ୍ଟ ଲ୍ୟାଣ୍ଡ ଯେଉଁଟାକି ଅନ୍ୟମାନଙ୍କର ନିର୍ଭରଶୀଳତା ଥିବ, ତାହେଲେ ତ ସେମାନଙ୍କୁ ଫାଷ୍ଟରେ ସେଟେଲ୍ କରାଯିବ, ତାଙ୍କ ନାଁରେ ସେଟେଲ୍ କରାଯିବା କଥା ସେ ଲ୍ୟାଣ୍ଡ ଗୁଡ଼ା। ତେଣୁକରି ଏମାନେ ତାକୁ ସେଟେଲ୍ ବୋଧେ ସେଭଳିଆ କ୍ଲେମ୍ ପ୍ରୋସେସ୍ ବି ହେଇନି, ଲୋକଙ୍କୁ ଜଣା ହେଇନି ଯେ ଏଇଟା କାହାର କ୍ଲେମ୍ ଅଛି କି ନାହିଁ, ବା ସେସବୁ ପ୍ରୋସେସ୍ ହିଁ ହେଇନି।
କିନ୍ତୁ 2018ରେ ସେମାନେ ଗୋଟେ ଫର୍ମାଲି ଗୋଟେ ପଲ୍ଲୀ ସଭା କରେଇଛନ୍ତି।
ନାଇଁ, ଆମର ସେଟା କିସ୍ ଏବଂ କିଟ୍ ଆଦିବାସୀମାନଙ୍କର ସେଇଟା ହେଉଛି ଲାଇଫ୍ ଲାଇନ୍। ଲକ୍ଷ ଲକ୍ଷ ଆଦିବାସୀ ପଢ଼ୁଛନ୍ତି। ସେଇଟା ଆଦିବାସୀମାନଙ୍କର ଶିକ୍ଷାର ବିକାଶରେ ଯେକୌଣସି ସେ ଯଦି ବିଜେପି ସରକାର ଆଦିବାସୀ ଶିକ୍ଷା ବିକାଶରେ ବାଧା ସୃଷ୍ଟି କରେ, ତାହେଲେ ବିଜେପି ବିରୁଦ୍ଧରେ ଆନ୍ଦୋଳନ ହେବ।
ଟିକିନିକି ଇନକ୍ୱାରି କରିବା ପାଇଁ ମୁଁ ବିଭାଗକୁ ଚିଠି ଲେଖିବି। ତାକୁ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ଲିୟରେନ୍ସ ଦେଇଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଠିକ୍ ହିସାବରେ ଷ୍ଟେପ୍ ନେଇଛି କି ନାହିଁ, ଯାହା ଯାହା ସବୁ ଜଙ୍ଗଲ ବିଭାଗର ଯେଉଁ ବିଭିନ୍ନ ପ୍ରକାର ନୀତି ନିୟମ ସବୁ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗଭୀର ଗଭୀର ଭାବରେ ଅନୁଧ୍ୟାନ କରିବା ପାଇଁ।
ତେବେ ଏହି ମାମଲାରେ କିସ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।